ସମସ୍ତେ ମତେ କଲର ମାରି ଛାଡ଼ି ଦେଉଛନ୍ତି। ଏ ଖୁଣ୍ଟିଆ ଭାଇ ତ ମତେ ଟିକେ ଟିକେ ଲଭ କରୁଛି। ଗାଁ ସାରା ଏଡେ ବଡ ବଡ ପାଟିରେ କହି ବୁଲିଲା। ଏ ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ମୁଁ ଏବେ ଏ କୂଳରେ ନାହିଁ କି ସେ କୂଳରେ ନାହିଁ। ସେ ଯଦି ଭଲ ମନ୍ଦ କଥା କହିଦିଅନ୍ତା, ତାହେଲେ ମୁଁ ଆଉ କାହାକୁ ବାହା ହୁଅନ୍ତି। ଆଜି ଆସୁ, ତାକୁ ଛାଡ଼ିବିନି। ମୁଁ ହଉଛି ଝିଲି।
ମାରିଦେଲା ରେ ମୋ ଝିଲି ଡାର୍ଲିଂ। ମୋ ସହିତ ଆଜି ଫେରାର ହେଇଯିବାକୁ କହିଛି, ସେଇଥିପାଇଁ ମୁଁ ପୁରା ରେଡିରେ ଆଇଛି। ହେଲେ ଟୋକିଟା ଭାରି ଚାଲୁ। ମତେ ଛାଡ଼ି ଆଉ କାହା ସହିତ ଫେରାର ହେଇଯିବନି ତ? ନାଇଁ ମ, ମୁଁ କଣ ଏତେ ଭାବୁଛି, କଣ ସେମିତି ହେଇପାରିବ ନା? ଏଇଟା ଝିଲିର ଘର, ଏଇଟା ଡାକିବା ଅଛି ନା ନାହିଁ? ଇଲୋ ମୋ ଝିଲି ଲୋ, ଝିଲି ଡାର୍ଲିଂ, ଝିଲି ଝିଲି, ଟିକେ ଶୁଣିବ?
ଆରେ ଖୁଣ୍ଟିଆ ଭାଇ, ତମେ ତୁମ କଥା ଭାବି ଭାବି ମୁଁ ଚୋରି ମାରୁଛି। ଆଉ ବିଷୟକୁ ଆସ।
ତୋର କଣ ବ୍ୟାଟେରୀ ଡାଉନ ହେଇଗଲା କିଲୋ? ସୁନ୍ଦରୀ ଝିଅ ଦେଖିଲେ ମତେ ମନରେ ଲାଗେ ଶୋଷ। ଆଉ ଏ ଆଜିର ନୁହଁ, କାଲିର ନୁହଁ, ମୋ ପିଲା ଦିନର ଦୋଷ। ମାରିଦେଲୁ ରେ ମୋ ଝିଲି ଡାର୍ଲିଂ, କାହାକୁ କରିବି କିସ? ମୁଁ ଖୁଣ୍ଟିଆ ନୁହେଁ ଲୋ, ମୁଁ ଖୁଣ୍ଟିଆର ପୁଅ ଡାଙ୍ଗ।
ଏ ମା, ତମେ ଡାଙ୍ଗ?
Yes, exactly.
ମୁଁ ଚାକିକି ଶୁଣିଥିଲି। ଏଇଟା ପୁଣି କଣ?
ଏଇଟା ତାଠୁ ଆଉ ଟିକେ ବଡ। ଆଜ୍ଞା ଫାର୍ଷ୍ଟ ଟାଇମ ଶୁଣିଲା ବୋଧେ, ଇଏ ଦେଖି ନଥିବ। ଦେଖିବୁ ନା? ମାରିଦେଲୁ।
ତମେ ମତେ ବାହା ହବ ନା ନାହିଁ? ନହେଲେ ମୁଁ ଆଉ ଜଣକୁ ମିସ୍ କଲ୍ ମାରିବି।
ଏ ରହ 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 ରହ, ମୁଁ ଅଛି ନା, ମୁଁ ଅଛି। ଫୋନ ସୁଇଚ ଅଫ୍ କରିଦେ, ଫୋନ ସୁଇଚ ଅଫ୍ କରିଦେ, ମୁଁ ଅଛି ନା।
ତାହେଲେ ତମେ ମତେ ବାହା ହବ?
ଆଉ କଣ କରିବି?
ଆଉ କଣ କରିବି? ତତେ ଛାଡ଼ିଦେଲେ, ତତେ ଲାଗୁଛି ତତେ ଛାଡ଼ିଦେଲେ ମତେ ଆଉ କିଏ ମିଳିବେ? ଆରେ ଦେଖୁଛୁ ମତେ, ଆରେ ଦେଖୁଛୁ କି ତୁ କେମିତି ଭାବୁଛୁ ମୁଁ ତତେ ଛାଡ଼ିଦେବି?
ନାଇଁ ନାଇଁ,
ସର୍ବନାଶ କରିଦେବି।
ମୋ ପାଖକୁ ଟିକେ ଆସ।
ଆସ।
ଫ୍ୟାସନ ବାଲି ତୋତେ ଲୋଭ କରି ମୁଇଁ ପାଗଳ ହେଲି। ହାୟ ମୋର ପୁଚି ବାଲି ଫ୍ୟାସନ ବାଲି, ତୋତେ ଲୋଭ କରି ମୁଇଁ ପାଗଳ ହେଲି। ତୋ ଦିଲ ମୋର ଟୁଟୁ ହେଲା, ତୁ ମୋର ଦିଦି ମୁଁ ତୋର ଲେଲା। ତୋ ଦିଲ ମୋର ଟୁଟୁ ହେଲା, ତୁ ମୋର ଦିଦି ମୁଁ ତୋର ଲେଲା। ଆରେ ଆରେ ଫାଟି ଲାଗେ ନା ସଜାଇବି ତୋତେ କରି ନୂଆ ରଙ୍ଗୋଲି। ହାୟ ମୋର ପୁଚି ବାଲି ଫ୍ୟାସନ ବାଲି, ତୋତେ ଲୋଭ କରି ମୁଇଁ ପାଗଳ ହେଲି। ହାୟ ମୋର ପୁଚି ବାଲି ଫ୍ୟାସନ ବାଲି, ତୋତେ ଲୋଭ କରି ମୁଇଁ ପାଗଳ ହେଲି। ତୁ
ମୋ ଝିଲି ଡାର୍ଲିଂ, ତମେ ମତେ ବାହା ହେବାକୁ କହିଥିଲ ନା? ହେଇ ଦେଖ, ମୁଁ କେମିତି ବର ବେଶ ସାଜି ଆସିଛି, ଦେଖିଲେ ଚମକି ପଡିବୁ ଲୋ। ଇରେ, କବାଟ କଣ ବନ୍ଦ ଅଛି? ଝିଲି ଲୋ, ଝିଲି, କବାଟ ଖୋଲିବୁ ନା ଭାଙ୍ଗିବେ?
ଆସୁଛି, ଆସୁଛି। ଆରେ ଗୁଣ୍ଡିଆ ଭାଇ, ତମେ ଓ ଭିତରକୁ ଆସ।
ଝିଲି ଲୋ, ମୁଁ କେମିତି ଦେଖାଯାଉଛି କହିଲ? ମାନୁଛି ନା ନାହିଁ?
ବଢିଆ ଦେଖାଯାଉଛି ନା ଆଉ।
ଇରେ, ଏଇଟା ପୁଣି କଣ? ସାଇଲେନ୍ସ ଛିଡା ହେଇଛି। ଝିଲି ଲୋ, ଏଇଟା ପୁଣି କଣ?
ଏଇଟା ପରା ମୁଁ ଅନଲାଇନ କରି କିଣିଛି।
ବା, ବଢିଆ ଦେଖାଯାଉଛି। ଆଉ ମୁହଁଟା ଟିକେ ଦେଖେ।
ଆରେ ଛୁଆନା, ଛୁଆନା, ଭାଙ୍ଗି ଯିବା।
ତୋର ଆମ ଡିଷ୍ଟର୍ବ କରନା।
ଆରେ ଛୁଆନା ମା, ଭାଙ୍ଗି ଯିବା। ଆରେ କଣ ହେଲା?
ଏଇଟା କଣ ମା କାଳି ପରି ଦେଖାଯାଉଛି? ଝିଲି ଲୋ, ସତ କହ, ଏଇଟା ତୁ କୋଉଠୁ ଆଣିଲୁ?
ମୁଁ ସତ କହୁଛି, ଏଇଟା ଅନଲାଇନ କରି କିଣିଛି।
ବା, ବଢିଆ ଦେଖାଯାଉଛି ନା? ମା କାଳି ପରି ଦେଖାଯାଉଛି। ଆଉ ଯାଇକି ଟିକେ ଚେକ୍ କରି ଦେଖେ ଆଉ।
ଆରେ ଛୁଆନା, ଛୁଆନା, ଭାଙ୍ଗି ଯିବା।
ତୋର ଆମ ଦୁଇଟା ହାତ ବି ଅଛି, କାନ ବି ଅଛି, ଦିଟା ଗୋଡ଼ ବି ଅଛି।
ଆରେ ଛୁଆନା ମା, ଭାଙ୍ଗି ଯିବା।
ଆର ମେଞ୍ଚି ବି ଅଛି ଆଉ। ବାह, ବଢିଆ ଦେଖାଯାଉଛି। ଆଉ ଝିଲିଲୋ, ଗୋଟେ ଫଟୋ ଉଠେଇଲୁ।
ଆରେ କଣ ହେଲା?
ଇରେ ଛୁଆ, ଏଇଟା କଣ ପଟା କୁକୁର ପରି ଚାଲୁଛି? ଝିଲିଲୋ, ସତ କହ ପରା, ଏଇଟା ତୁ କୋଉଠୁ ପାଇଲୁ? ମତେ ଗରମ ଲାଗୁଛି। ଏ ସିଙ୍ଗଡ଼ା ଭିତରେ ଆଳୁ କେମିତି ବସିଲା? ନା ନା ନା, ଏଥର ଆଉ ଚେକ୍ କରି ଦେଖେ ଆଉ।
ଆରେ ଛୁଆନା ମା, ଭାଙ୍ଗି ଯିବା।
ଭାଙ୍ଗିଯାଉ। ଆବେ ଛୋଡ଼ା ଡାଙ୍ଗ, ତୁ କଣ କଲୁ ରେ? ତୁ ତାହେଲେ ସାଇଜ କରିବାକୁ ଆସିଛୁ? ଚୁପ୍! ଶେଷରେ ତୋ ବାପାର ଡାର୍ଲିଂକୁ ସାଇଜ କରିଦେଲୁ।
ନା।
ଆରେ ତମେ କଣ ବାପା ପୁଅ?
ନହେଲେ କଣ ଯିବି ଶଳା? ନା, କଦାପି ଛାଡ଼ିବି, ତଣ୍ଟି ମାରିକି ଟିକ ଟିକ କରିଦେବି ଏଥର। ଚୁପ୍, ସାଇଲେନ୍ସ।
ଆରେ ନାଇଁ ନାଇଁ, ସିଏ ଗୋଟାଏ ଭଲ କାମ ପାଇଁ ଆସିଥିଲା।
କଣ ସେଇଟା?
ବାପା, ମୁଁ ଶୁଣିଲି ତମେ କୁଆଡେ ବାହା ହଉଛ।
ହଉଛି।
ସେଇଥିପାଇଁ ମୋ ବାପା ମାଙ୍କୁ କନ୍ୟା ବେଶରେ ସଜେଇବାକୁ ଆସିଥିଲି।
ତୁ ସଜେଇବାକୁ ଆସିଥିଲୁ ନା?
ଗ୍ୟାରେଣ୍ଟି, ସଜେଇବାକୁ ଆସିଥିଲି।
ତୁ ସଜେଇବାକୁ ଆସିଥିଲୁ ନା?
ସଜେଇବାକୁ ଆସିଥିଲି ନା? ପଚାରୁନ, ପଚାର।
ବେ।
ସଜେଇ ଦେଲି।
କାହିଁ ତ ଦେଖା ଯାଉନି?
କେତେ ସୁନ୍ଦର ଦେଖାଯାଉଛନ୍ତି ବାପା ମାଙ୍କୁ କହିଲ। ଏ ଲୋକକୁ ପଚାରୁନ, ସବୁ କହିଦେବେ। ମୁଁ ମିଛ କୁହେନି ବାପା।
ତୁ
ଆପଣଙ୍କ ପୁଅ, ମୁଁ ପୁଣି ମିଛ କହିବି ଆପଣଙ୍କୁ?
ତୁ ଶଳା ସାଇଜ କରୁଛୁ, ତୋତେ ଆଜି ଦେଖୁଛୁ ନା। କହିଲ ହେ ରଜନୀ, ତୁ ମତେ ପ୍ରେମ କରି ଶେଷରେ ମୋ ପୁଅକୁ ପ୍ରେମରେ ଫସେଇ ଦେଲୁ। ଛି ଛି, ସାଇଲେନ୍ସ ଶଳା ହାରାମି। ଚାଲ ଆମେ ବାସ
ଲଗ୍ନ କରିଯିବ।
ଚାଲ, ଆମେ ବାସ ମେଡିକାଲ ଯାଇ ସାଇଜ ନ କଲେ ଯେ ମୋ ବାହା ହେବିନି।
ହେବିନି।
ଚୁପ୍।
ଏ ବା।
ଆରେ ହେ ରଜନୀ, ଆରେ ଜଲ୍ଦି ଚାଲ ମେଡିକାଲ।
ହେଇଯିବ, କିଛି ଅସୁବିଧା ହବନି, ଜମା ଡର।
ଆବେ ଶଳା ବାଘ, ଚାଲ, ତତେ ଘରକୁ ଗଲେ ତତେ ସାଇଜ କରିବି।